ଆଜି ଆମେ ସମଘନ ଆଉ ବର୍ଗାକୃତି ପ୍ରିଜମ, ଯାହାକୁ ଆମେ ଇଂଲିଶରେ କ୍ୟୁବ୍ ଆଉ ସ୍କୋୟାର ପ୍ରିଜମ କହିଥାଉ, ତା ଭିତରେ ଥିବା ପାର୍ଥକ୍ୟ ବିଷୟରେ ପଢିବା। So let's start. ତ ପ୍ରଥମେ ଆମେ ଜାଣିବା କ୍ୟୁବ୍ ବା ସମଘନ କାହାକୁ କୁହାଯାଇଥାଏ। କ୍ୟୁବକୁ ଆମେ ଓଡ଼ିଆରେ ସମଘନ ବୋଲି କହିଥାଉ। ତ ତାକୁ ଆମେ କାହାକୁ କହିଥାଉ? କ୍ୟୁବକୁ ଆମେ ଓଡ଼ିଆରେ ସମଘନ ବୋଲି କହିଥାଉ। କ୍ୟୁବ୍ କଣ ନା ଦେଖ, ଏଠି ଚିତ୍ରରେ ଦେଖାହେଇଛି, ଇଏ ହଉଛି ଗୋଟେ କ୍ୟୁବର ଚିତ୍ର। ଏଠି ତମେ ଦେଖିପାରୁଥିବ କ୍ୟୁବର ଚିତ୍ର କରାହେଇଛି। ଆଉ ଗୋଟେ ହଉଛି ଏଟା ଗୋଟେ ଡାଇସ୍ କ୍ୟୁବ୍ ଗେମ୍, ଯାହାର ଚିତ୍ର ବି ଦେଖାହେଇଛି। ତ କ୍ୟୁବ୍ କହିବାକୁ ଗଲେ ଏଇଭଳି ଭାବରେ ଦେଖାଯାଏ। ଏଇଭଳି ଥିବା ଆକୃତିର ଜିନିଷକୁ ଆମେ କ୍ୟୁବ୍ ବୋଲି କହିଥାଉ। ତ କ୍ୟୁବରେ କଣ ଥାଏ ନା 12 ଏଜେସ୍। 12 ଏଜ୍ କୁ ଆମେ ଇଂଲିଶ ଓଡ଼ିଆରେ କଣ କହିଥାଉ ନା ଧାର। ଫେସେସ୍ କୁ କଣ କୁହାଯାଏ ନା ପାର୍ଶ୍ୱ। ଆଉ ଭର୍ଟିସେସ୍ କୁ କଣ କୁହାଯାଏ ନା ଶୀର୍ଷ। ତ ଯୋଉ କ୍ୟୁବ ଥାଏ, କ୍ୟୁବରେ କେତେଟା ଧାର ଥାଏ ନା 12ଟି ଧାର ଥାଏ ବା 12 ଏଜେସ୍ ଥାଏ। ଆଉ କେତେଟା ପାର୍ଶ୍ୱ ଥାଏ ବା କେତେଟା ଫେସ୍ ଥାଏ ନା 6 ଫେସ୍ ଥାଏ। ଏଇଟା ଦେଖିପାରୁଥିବ, ଏଇଟା ହଉଛି ଗୋଟେ ଫ୍ରଣ୍ଟ ଫେସ୍, ଇଏ ହଉଛି ଫ୍ରଣ୍ଟ ଫେସ୍। ଏଇଟା ଜଷ୍ଟ ତା ଉପରେ ଏଇ ପର୍ସନଟା ଦେଖାଯାଉଛି, ଏଇଟା ତାର ବ୍ୟାକ୍, ଏଇଟା ସେକେଣ୍ଡ ଫେସ୍। ଏଇ ପର୍ସନଟା ଯୋଉଟା ଦେଖାଯାଉଛି ରାଇଟ ସାଇଡ୍, ଏଇଟା ହଉଛି ଥାର୍ଡ ଫେସ୍। ଏଇଟା କଣ ଉପରଟା ଫୋର୍ଥ। ଏଇ ଯୋଉ ସାଇଡଟା ଏପଟ ଲେଫ୍ଟ ସାଇଡରେ ଏଇଟା ହଉଛି ଫିଫ୍ଥ ସାଇଡ। ଏଇଟା ଗୋଟେ ଉପରେ ଦେଖାଯାଉଛି, ଏଇଟା ହଉଛି ଫ୍ରଣ୍ଟଟା, ଆଉ ଏଇଟା ଏଇ ଯୋଉ ଏଇ ସାଇଡଟା ଏଇଟା ହଉଛି ଫିଫ୍ଥ ସାଇଡ। ତ ଏଇ ଯୋଉ ବେସ୍ ବା ତଳଟା ତାର କଣ ହବ? Six side. ତ ଯୋଉ କ୍ୟୁବର ଆମର ଟୋଟାଲ କେତେଟା ଫେସ୍ ବା କେତେଟା ପାର୍ଶ୍ୱ ଥାଏ ନା 6ଟି। ସେମିତି ଧାର କେତୋଟି ନା 12ଟି। ନା ଦେଖ, ଏଠି ସାମ୍ନାରେ ମତେ 4ଟି ଦେଖାଯାଉଛି, ଏଠି ସେମିତି ଆଉ 3ଟା ଅଛି ଏପଟେ। ତ ଟୋଟାଲ ଏଭଳି ଯଦି ତମେ କାଉଣ୍ଟ କରିବ, ମତେ ଟୋଟାଲ କେତେଟା ଧାର ବା କେତେଟା ଏଜେସ୍ ମିଳିବେ ନା 12ଟି। ସେମିତି ଭର୍ଟିସେସ୍ ବା ଶୀର୍ଷ, ଶୀର୍ଷ କେତୋଟି ନା 8ଟି। ଶୀର୍ଷ ବୋଲି ଏଇ ଯୋଉ ପଏଣ୍ଟ, ଏଇ ପଏଣ୍ଟକୁ କୁହାଯାଏ ଶୀର୍ଷ ବା ଭର୍ଟିସେସ୍। 1 2 3 4, ଆଉ ତଳେ ବି ସେମିତି 4, 1 2 3 4, 4 4 ହେଲେ 8। ତ ଟୋଟାଲ ଭର୍ଟିସେସ୍ କେତେ ନା 8, ବା ଶୀର୍ଷ କେତୋଟି ନା 8ଟି। ତ ଇଏ ଥିଲା ଆମର କ୍ୟୁବର ପ୍ରପର୍ଟି। ଆଉ କଣ ପ୍ରପର୍ଟି ଥାଏ କ୍ୟୁବ ବା ସମଘନର? ସମଘନ ବା କ୍ୟୁବର ଆଉ ଗୋଟେ କଣ ପ୍ରପର୍ଟି ନା ତାର ପ୍ରତ୍ୟେକଟି ପାର୍ଶ୍ୱ ବା ପ୍ରତ୍ୟେକଟି ଫେସ୍ ତାର ସ୍କୋୟାର ସେପର ଥାଏ। ଆଉ ଗୋଟେ ପ୍ରପର୍ଟି କଣ ଥାଏ ନା ତାର ଲେନ୍ଥ, ବ୍ରେଡଥ ଆଣ୍ଡ ହାଇଟ୍, ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଞ୍ଚତା ତିନୋଟି ଯାକ ସମାନ ଥାନ୍ତି। ଆଉ କଣ ଥାଏ ପ୍ରପର୍ଟି ନା ତାର ଯୋଉ ଅପୋଜିଟ ପ୍ଲେନ ବା ଅପୋଜିଟ ଫେସ୍ କଣ ହେଇଥାଏ ନା ପାରାଲାଲ ଟୁ ଇଚ୍ ଅଦର। ତ ଇଏ ଥିଲା ଆମର କ୍ୟୁବର ପ୍ରପର୍ଟି। ମାନେ ଏଇ ସବୁ ଗୁଣ ଯଦି ଆମେ ଥିବ ତାହେଲେ ସେ ଆକୃତିକୁ ଆମେ କଣ କହିଥାଉ? କ୍ୟୁବ ବା ସମଘନ ବୋଲି କହିଥାଉ। Then square prism. Square prism କୁ ଆମେ କଣ କହିଥାଉ ଓଡ଼ିଆରେ? ନା ଆମେ ତାକୁ ଓଡ଼ିଆରେ କହିଥାଉ ବର୍ଗାକୃତି ପ୍ରିଜମ। ସ୍କୋୟାର ପ୍ରିଜମ କୁ ଆମେ ଓଡ଼ିଆରେ କହିଥାଉ ବର୍ଗାକୃତି ପ୍ରିଜମ। ତ ୟାର ପ୍ରପର୍ଟି କଣ ନା ୟାର ବି ଠିକ ସେମିତି ଯେମିତି କ୍ୟୁବ ବା ସମଘନରେ ଥିଲା, ଏଥିରେ ବି ସେମିତି 6ଟା ଫେସ୍ ଅଛି, 8ଟା ଭର୍ଟିସେସ୍ ଅଛି ଆଉ 12 ଏଜେସ୍ ଅଛି। ଫେସେସ୍ କଣ ନା ପାର୍ଶ୍ୱ, 6ଟା ପାର୍ଶ୍ୱ ଅଛି, 8ଟି ଶୀର୍ଷ ଅଛି ଆଉ 12ଟି ଧାର ଅଛି। ଆଉ ଗୋଟେ କଣ ନା ତାର ଅପୋଜିଟ ପଏଣ୍ଟ ବା ଅପୋଜିଟ ସାଇଡ ଗୁଡା ପାରାଲାଲ ହୁଅନ୍ତି ଇଚ୍ ଅଦରକୁ, ପାରାଲାଲ ବା ସମାନ୍ତର, ତାର ଅପୋଜିଟ ସାଇଡ ଗୁଡିକ ସମାନ୍ତର ବା ପାରାଲାଲ। କିନ୍ତୁ ଏଠି ଗୋଟେ ଜିନିଷ ଅଛି ଯୋଉ ପଏଣ୍ଟଟା ଆମକୁ ସ୍କୋୟାର ପ୍ରିଜମକୁ କ୍ୟୁବ ଠୁ ଅଲଗା କରେ। କଣ ସେ ପ୍ରପର୍ଟି ନା ତାର ଲେନ୍ଥ, ବ୍ରେଡଥ ଆଣ୍ଡ ହାଇଟ୍, ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଞ୍ଚତା, ଏଇ ତିନୋଟି ସମାନ ବି ହେଇପାରନ୍ତି ଆଉ ହେଇ ନ ପାରନ୍ତି ବି। Maybe they are same, maybe they are not.
ଏଠି ଦେଖ, ଚିତ୍ରରେ ଦେଖାଯାଉଥିବ, ମୁଁ ତମକୁ ଦିଟା ଚିତ୍ର ଦେଖେଇଛି। ପ୍ରଥମ ଚିତ୍ର ଦେଖ, ସ୍କୋୟାର ପ୍ରିଜମ କ୍ୟୁବ ହିସାବରେ। ଏଇଟା ଗୋଟେ ପ୍ରକାର ସ୍କୋୟାର ପ୍ରିଜମ, ଯୋଉଥିରେ କି ଦେଖ ତାର ଲେନ୍ଥ, ୱିଡ୍ଥ ଆଣ୍ଡ ହାଇଟ୍ ତିନିଟା ଯାକ 10 ସେଣ୍ଟିମିଟର ଅଛି, ମାନେ ତିନିଟା ଯାକ ସମାନ। ତ ଏଠି ସ୍କୋୟାର ପ୍ରିଜମ କଣ ହେଲା ନା equal to cube. Square prism ବା ବର୍ଗାକୃତି ପ୍ରିଜମ କାହା ସହିତ ସମାନ ନା ସମଘନ ବା କ୍ୟୁବ ସହିତ ସମାନ ହେଇଛି ଏଠି। କିନ୍ତୁ ନେକ୍ସଟ ପିକ୍ଚରରେ ଦେଖ, ଏଇଟା ବି ଗୋଟେ ସ୍କୋୟାର ପ୍ରିଜମ ବା ବର୍ଗାକୃତି ପ୍ରିଜମ, କିନ୍ତୁ ଏଥିରେ ଫରକ କଣ ଅଛି? ଏଠି ଦୈର୍ଘ୍ୟ ଆଉ ପ୍ରସ୍ଥ, ଲେନ୍ଥ ଆଣ୍ଡ ବ୍ରେଡଥ ତ ସେମ୍ ଅଛନ୍ତି, କିନ୍ତୁ ହାଇଟ୍ ଏଠି 18 ସେଣ୍ଟିମିଟର ଦେଇଛି, ଉଚ୍ଚତାଟା ଏଠି ଭ୍ୟାରି କରିଛି। ଇଏ ବି ଗୋଟେ ସ୍କୋୟାର ପ୍ରିଜମ, ବର୍ଗାକୃତି ପ୍ରିଜମ, କିନ୍ତୁ ଇଏ କ୍ୟୁବ ନୁହଁ। ତ ଏଥିରୁ ଆମେ କଣ ଜାଣିଲେ? ଏଥିରୁ ଆମେ ଜାଣିଲେ ଯେ ଗୋଟେ କ୍ୟୁବ ବା ସମଘନ ଆମେ କାହାକୁ କହୁ? ଯୋଉଟା କି ତାର ସମସ୍ତ ଫେସ୍ ସମାନ ଥିବେ, ତାର ସମସ୍ତ ଫେସ୍ ଗୁଡ଼ିକ ସ୍କୋୟାର ସେପ୍ର ଥିବେ, ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନୋଟି ଯାକ ସମାନ ଥିବେ, ତାର 6ଟା ଫେସ୍ ଥିବ, 8ଟା ଶୀର୍ଷ ଥିବ ଆଉ 12ଟି ଧାର ଥିବ, 6 faces, 8 vertices and 12 edges ଥିବ। ତାହେଲେ ତାକୁ ଆମେ ସମଘନ ବା କ୍ୟୁବ ବୋଲି କହିଥାଉ। କିନ୍ତୁ ସ୍କୋୟାର ପ୍ରିଜମ ବା ବର୍ଗାକୃତି ପ୍ରିଜମରେ କଣ ହୁଏ ନା ତାର କେବଳ ବେସ୍, ତାର ଯୋଉ ବେସ୍ ଦେଖ, ଏଇ ଯୋଉ ବେସ୍ଟା ସେ ଦେଖୁଛି, ଏଇ ବେସ୍ଟା ସ୍କୋୟାର ସେପ୍ର ଥାଏ। ତାର କମ୍ପଲସରି କଣ ନା ବେସ୍ଟା ସ୍କୋୟାର ସେପ୍ର ହିଁ ରହିବ, କିନ୍ତୁ ତାର ଯୋଉ ହାଇଟ୍ ସେଟା ଭ୍ୟାରି କରିପାରେ। ତ ଏଇଟା ହଉଛି ସ୍କୋୟାର ପ୍ରିଜମ ଆଉ କ୍ୟୁବ ଭିତରେ ଅନ୍ତର ବା ଡିଫରେନ୍ସ। ଯଦି ସ୍କୋୟାର ପ୍ରିଜମଟାର ହାଇଟ୍ ସମାନ ରହିଲା, ଦୈର୍ଘ୍ୟ ପ୍ରସ୍ଥ ସହିତ ଉଚ୍ଚତା ବି ଯଦି ସମାନ ରହିଲା, ତାହେଲେ ଆମେ ସେ ସ୍କୋୟାର ପ୍ରିଜମକୁ କ୍ୟୁବ ବୋଲି କହିପାରିବା। କିନ୍ତୁ ଯଦି ଉଚ୍ଚତା ଭ୍ୟାରି କରୁଛି, ଉଚ୍ଚତା ତାର ଅଲଗା ଅଛି, ଦୈର୍ଘ୍ୟ ପ୍ରସ୍ଥ ସହିତ ମିଶୁନି, ତାହେଲେ ତାକୁ ଆମେ ସ୍କୋୟାର ପ୍ରିଜମ ବା ସ୍କୋୟାର ପ୍ରିଜମ କହିଥାଉ, ଯୋଉଟା କି କ୍ୟୁବ ନୁହଁ, ସେଟା କ୍ୟୁବଏଡ ହେଇଯାଇଥାଏ, ତାର ନାଁ ଚେଞ୍ଜ ହୁଏ। ତ ଇଏ ଥିଲା ପ୍ରଭେଦ, ସ୍କୋୟାର ପ୍ରିଜମ କାହାକୁ କୁହନ୍ତି ଆଉ କ୍ୟୁବ କାହାକୁ କୁହନ୍ତି। ସ୍କୋୟାର ପ୍ରିଜମ ପାଇଁ ଉଚ୍ଚତାଟା ସମାନ ହେବାର କୌଣସି କମ୍ପଲସରି ନାହିଁ, ସେ କମ ବେଶୀ ହେଇପାରେ, ସମାନ ବି ହେଇପାରେ, କିନ୍ତୁ କମ୍ପଲସରି କଣ ନା ତାର ବେସ୍ ଟି ସବ ସ୍କୋୟାର ଥାଏ, ତାର ବେସ୍ ସ୍କୋୟାର ଥାଏ ଆଉ ଅପୋଜିଟ ପ୍ଲେନ ବା ଅପୋଜିଟ ଫେସ୍ ଗୁଡ଼ିକ ଇକ୍ୱାଲ ଆଉ ପାରାଲାଲ ଥାନ୍ତି। ଏଠି ଦେଖିପାରୁଥିବ ତାର ଅପୋଜିଟ ସେମ୍ ସେମ୍ ହିଁ ଅଛନ୍ତି, ଫ୍ରଣ୍ଟ ଯେମିତି ବ୍ୟାକ୍ ବି ସେମିତି, ରାଇଟ୍ ଯେମିତି ଲେଫ୍ଟ ବି ସେମିତି। ତ ଇଏ ଥିଲା ଆମର ସ୍କୋୟାର ପ୍ରିଜମ ବା ବର୍ଗାକୃତି ପ୍ରିଜମ, କ୍ୟୁବ ବା ସମଘନ ଭିତରେ ପ୍ରଭେଦ କଣ ବା ଡେଫିନେସନ କଣ। ତ ଏବେ ଆଉ ଗୋଟେ କ୍ୱେଶ୍ଚନ ଆସୁଛି, ସେ କ୍ୱେଶ୍ଚନଟା ହଉଛି is a square prism the same as a cube? Square prism ବା ବର୍ଗାକୃତି ପ୍ରିଜମ କ୍ୟୁବ ବା ସମଘନ ସହିତ ସମାନ? ଏବେ ଆମେ ଡେଫିନେସନ ପଢିଲେ, ଡେଫିନେସନରୁ ଜାଣିଲେ ଯେ କ୍ୟୁବ ବା ସମଘନ କାହାକୁ କୁହନ୍ତି, ସ୍କୋୟାର ପ୍ରିଜମ ବା ବର୍ଗାକୃତି ପ୍ରିଜମ ଆମେ କାହାକୁ କୁହନ୍ତି। ତ ସେଥିରୁ ଆମେ କଣ ଜାଣିଲେ ଯେ ପ୍ରତ୍ୟେକଟି ସ୍କୋୟାର ପ୍ରିଜମ ବା ବର୍ଗାକୃତି ପ୍ରିଜମ କ୍ୟୁବ ନୁହନ୍ତି, କିନ୍ତୁ ପ୍ରତ୍ୟେକଟି କ୍ୟୁବ, ପ୍ରତ୍ୟେକଟି ସମଘନ ଗୋଟେ ଗୋଟେ ସ୍କୋୟାର ପ୍ରିଜମ। ତ ଏଇଟା ହଉଛି ତାର ସବୁଠୁ ବଡ ପ୍ରପର୍ଟି ଯେ ପ୍ରତ୍ୟେକଟି କ୍ୟୁବ ଗୋଟେ ଗୋଟେ ସ୍କୋୟାର ପ୍ରିଜମ, କିନ୍ତୁ ପ୍ରତ୍ୟେକଟି ସ୍କୋୟାର ପ୍ରିଜମ କ୍ୟୁବ ନୁହନ୍ତି। ସ୍କୋୟାର ପ୍ରିଜମ କେବେ କେବେ କ୍ୟୁବ ହେଇ ବି ପାରେ, ନ ବି ହେଇପାରେ। ତ ଇଏ ଥିଲା ଆମର ପ୍ରିଜମ ଆଉ ସ୍କୋୟାର ପ୍ରିଜମ ଭିତରେ। ସୋ ଆଜି ପାଇଁ ଏତିକି। ଭିଡିଓଟି ଦେଖିଥିବା ହେତୁ ଧନ୍ୟବାଦ।